ତ ଆଜିର ପ୍ଲାନିଂ ଲାଗୁଛି କିଛି ନାହିଁ, ତ ହେଲେ ତ ନବରଙ୍ଗପୁର ଯାଇ ହେବ, ନହେଲେ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ହେଉଛି ବାବୁ। ବାବୁ, କ'ଣ କରୁଛ? ହୁଁ, ୟୁଟ୍ୟୁବ ଦେଖୁଛୁ କି? ତ ଇଏ ତାର ମସ୍ତ ୟୁଟ୍ୟୁବ ଦେଖୁଛି। ମୁଁ ତ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯାଇଛି, ଗାଧେଇନି। ତ ଗାଧେଇବା ଯେ ପାଗ ଟିକେ ଭଲ ଲାଗୁନି, ତ ଦେଖୁଛି ପାଗ କେମିତି ହେଇଛି। ଆଜି ପାଗ ତ ଦେଖନ୍ତୁ, ଟିକେ ବର୍ଷା ବର୍ଷା ପାଗ ହେଇଛି। ତ ପାଗ ତ ବହୁତ ବର୍ଷା ବର୍ଷା ପାଗ ଭଳିଆ ହେଇଯାଇଥିଲା, ଆଉ ପୁରା ମେଘୁଆ ପାଗ ହେଇଯାଇଥିଲା। ପରେ ବର୍ଷା ବି ବହୁତ ହେଲା। ଦେଖିବା ଆଜି ପ୍ଲାନିଂ କ'ଣ ହେଉଛି, ଆଉ କୁଆଡ଼େ ଯାଇ ହେଉଛି ନା ନାହିଁ, କି ଘରେ ଏକା ରହି ହେଉଛି। ବ୍ଲଗ୍ସ ଆଉ ମୁଁ ରେଗୁଲାର 2-3 ଦିନ ହେଲା ମୁଁ ନବରଙ୍ଗପୁର ଯାଉଥିଲି ବାଇକ୍ରେ। ତ ବର୍ଷା ବହୁତ ହେଉଥିଲା, ତ ଭିଡ଼ିଓ ବି ବନେଇ ହେଉନଥିଲା, ମୋବାଇଲରେ ଭିଡ଼ିଓ ବି ବନେଇ ହେଉନଥିଲା, ଆପଣଙ୍କୁ ଦେଖେଇ ବି ହେଉନଥିଲା। ମୁଁ 2-3 ଦିନ ରେଗୁଲାରଲି ନବରଙ୍ଗପୁର ଯାଇଥିଲି। ତ ଆଜି ହେବ କି ନା, ଆଜି ବର୍ଷା ହେଲେ ମଧ୍ୟ ନିଶ୍ଚିତ ଟିକେ କ୍ଲିପ୍ ଆପଣଙ୍କୁ ଦେଖେଇଦେବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ। ଏବେ ମୁଁ ଯାଉଛି ଝାଲିଆଗୁଡ଼ା ମାର୍କେଟକୁ ବାଇକ୍ରେ। ତ ବାହାରି ପଡ଼ିଲୁ ଆମେ ବାଇକ୍ରେ ମାର୍କେଟ ପାଇଁ। ବାଟରେ ଖାଲି ବିଲ, ଜମି, ଚାଷ, ବହୁତ ଭଲ ଲାଗେ ଦେଖିଲେ, ବଢ଼ିଆ ସିନେରୀ ସବୁ ଅଛି। ଆଉ ବାଇକ୍ରେ ଆମେ ଯାଉଛୁ, ବର୍ଷା ବି ଟିକେ ହେଇଯାଇଛି, ତ ରାସ୍ତା ଟିକେ କାଦୁଅ କାଦୁଅ ଥିଲା, ପାଣି ବି ଟିକେ ଥିଲା, ତେଣୁ ଟିକେ ଆମେ ଅସୁବିଧା ହେଉଥିଲା, କାରଣ ବାଟରେ ବହୁତ କାଦୁଅ ଥିଲା। ହେଲେ ଧୀରେ ଧୀରେ ଆମେ ଯାଉଥିଲୁ। ଏଇଟା ବାଟରେ ପଡ଼ିଲା ଗୋଟେ ଭଲ ସୁନ୍ଦର ମା ଠାକୁରାଣୀ ମନ୍ଦିରଟିଏ, ଗୋଟେ ଗଛ ତଳେ ହେଇଛି ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପେଟ୍ରୋଲ ପମ୍ପ, ଯାହା କେତେ ଦିନ ହେଲା ବନ୍ଦ ହେଇଯାଇଛି। ଆଉ ସାଇଡ଼ରେ କଲେଜ ବି ଅଛି। ଆଉ ଏଇଟା ଝାଲିଆଗୁଡ଼ା ମାର୍କେଟ, ଏଇଟା ଆଗକୁ ମାର୍କେଟ ଅଛି, ଜଷ୍ଟ ଷ୍ଟାର୍ଟିଂ ଏଇଟା। ତ ଏବେ ମାର୍କେଟ ଭିତରେ ଆମେ ଏଣ୍ଟ୍ରି କଲୁ। ଏଇଠି ଗୋଟେ ନୂଆ ଟିଫିନ୍ ଦୋକାନ ଖୋଲିଛି, ଯାହା ବଢ଼ିଆ ଥିଲା। ତ ମୁଁ ଆଉ ମା ବାହାରି ପଡ଼ିଲୁ ନବରଙ୍ଗପୁର ପାଇଁ ମେଡ଼ିକାଲ। ତ ଆମେ ଦୁଇ ଜଣ ବାଇକରେ ଯିବୁ। ତ ମାଆଙ୍କ ଦେହ ଟିକେ କେତେ ଦିନ ହେଲା ଭଲ ନଥିଲା, ସେଥିପାଇଁ ଆମେ ନବରଙ୍ଗପୁର 3-4 ଦିନ ଯାଉଥିଲୁ। ଆଜି ବି ଯିବୁ, ବାଇକରେ ନବରଙ୍ଗପୁର ଯିବୁ। ତ ଦେଖିବା ମେଡ଼ିକାଲରେ ବି କ'ଣ ଏକ୍ସପିରିଏନ୍ସ ରହୁଛି। ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ ମେଡ଼ିକାଲ। ଡକ୍ଟର ଏବେ ଜଷ୍ଟ ଆସିଛନ୍ତି, ଆମେ ମଧ୍ୟ ପହଞ୍ଚିଗଲୁ। ଏଇଟା ହେଉଛି ଗୋଟେ କ୍ଲିନିକଟାଏ, ବହୁତ ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି ଏଇଠି, ଭଲ ଚେକଅପ୍ କରନ୍ତି। ତ ନବରଙ୍ଗପୁରରୁ ଘରେ ଆସିଲା ବେଳେ ବହୁତ ବର୍ଷା ହେଇଯାଉଥିଲା, ସେଥିପାଇଁ କିଛି ସୁଟିଂ କରିହେଲାନି। ସେଥିପାଇଁ sorry guys and thanks for watching.